ପରିଚୟ, ମୋ ନାଁ ହେଉଛି କପିଳ ମାଣିଆ।
ଆପଣଙ୍କ ଏଇ ଗ୍ରାମର?
ହଁ, ଏଇ ବାଲିସାହିର।
ଏ କ'ଣ ଘଟଣା ଘଟିଲା ଏଠି? କ'ଣ ଚୋରି ହେଇଥିଲା ବୋଲି କହୁଛନ୍ତି?
ଘଟଣା କ'ଣ ଚୋରି ହେଇଥିଲା, ସେ ଗୋଟେ ଲୋକ 1, 1:30 ଭିତରେ ଆସିକି ଆମ ଏଇ ପଡ଼ିଶା ଘର ସାମ୍ନା ଘରେ ପଶିଲା। ତା ପଶି ତାଲା ଫାଲା ଭାଙ୍ଗି, ଆଉ ସିଏ ତ ନାହାନ୍ତି, ଯାଇକି ବାଙ୍ଗାଲୋରରେ ଅଛନ୍ତି, ତାଙ୍କ ପୁଅ ପାଖକୁ ଯାଇଛନ୍ତି। ତାପରେ ତା ପରଦିନ ତାଙ୍କ ଭାଇ ଆଇଲା ବେଳକୁ ଘର ଖୋଲିକି ଦେଖିଲା ବେଳକୁ ଘର ସବୁ ଘର ତାଲା ଭଙ୍ଗା ହେଇଛି। ସବୁ ଆଟାଚି, ଟ୍ରଙ୍କ ଫଙ୍କ, ଗଡ଼ରେଜ ଯାହା ଥିଲା ସବୁ ଭଙ୍ଗା ଭଙ୍ଗି କରିଦେଇଛି।
କ'ଣ କ'ଣ ଯାଇଛି ବୋଲି ଆପଣ
କ'ଣ ଯାଇଛି ସିଏ ତ ବାହାରେ ଅଛନ୍ତି, ଆମେ କେମିତି ଜାଣିବୁ?
ନାଇଁ, ଆପଣ ତ ଗୋଟେ ଭାଇ ଆସିଥିଲେ।
ଆମେ ଶୁଣୁଛୁ, ସିଏ କହିଲେ କ'ଣ ତାଙ୍କର 50,000 ଟଙ୍କା ଥିଲା, ଆଉ କ'ଣ ଜିନିଷପତ୍ର ଥିଲା, ଏମିତି ସବୁ ଯାଇଛି ମାଲିକ ସେ।
ସୁନା ଜିନିଷ କ'ଣ ଯାଇଛି ନା ନାଇଁ?
ସୁନା ଜିନିଷ କ'ଣ ଯାଇଛି ମୁଁ ତାର କହିପାରିବିନି। ସେ କହୁଛନ୍ତି ଜିନିଷ ଯାଇଛି।
ଆଚ୍ଛା, ଇଏ କ'ଣ ଘରେ କେହି ରହୁନଥିଲେ? କେହି ନାହାନ୍ତି ସେ ଘରେ?
ନା, ସିଏ ଆଗରୁ ଏମିତି ମଝିରେ ମଝିରେ ଯାଆନ୍ତି, 2 ମାସ 3 ମାସ ରହନ୍ତି, ତାପରେ ସିଏ ଯାଇକି ଆସନ୍ତି। ଆଉ ଇଏ ସେମିତି ତାଙ୍କ ଭାଇ କେତେବେଳେ କେମିତି ଆସନ୍ତି, ଶୁଅନ୍ତି, କେଉଁଦିନ ଆସନ୍ତି, କେଉଁଦିନ ଆସନ୍ତିନି। ତାପରେ
ତାଙ୍କର ପ୍ରକୃତ ଘରଟା କୋଉଠି?
ତାଙ୍କ ଘର ଆମର ବାଳକାଟି ବସନ୍ତ ପେଡ଼ି।
ଆଚ୍ଛା, ଇଏ ଏଠି ଘର କରିବା କେତେ ଦିନ ହେଇଗଲାଣି?
ଏଠି ହେଲେ 10-20 ବର୍ଷ, କ'ଣ 15-20 ବର୍ଷ ହବ।
ଆଚ୍ଛା, ଏଇ କ'ଣ ଭାଙ୍ଗିକି ଘରେ ପଶିଛନ୍ତି?
ତାଲା ଭାଙ୍ଗିଛନ୍ତି ଆଉ କ'ଣ।
କୋଉଠି, ଆଗ ପଟୁ?
ଆଗ ପଟୁ, ମାନେ ପ୍ରଥମ ଗେଟ୍ ଭାଙ୍ଗି ନାହାନ୍ତି, ସିଏ ତାଙ୍କ ପାଚିଟା ଡେଇଁକି ଯାଇଛନ୍ତି। ଡେଇଁକି ଯାଇକି ତାପରେ ସିଏ ଭାଙ୍ଗିଛନ୍ତି, ଭାଙ୍ଗିକି ପଶିଛନ୍ତି ଭିତରେ ଆଉ।
ଆଉ ଗଡରେଜ, ଆଲମିରା କ'ଣ ସବୁ ଇଏ କରିଛନ୍ତି?
ତାକୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି ସବୁ।
ଆପଣ ଦେଖିଥିଲେ? ସେ ନଥିଲେ, ଭ୍ୟାନ୍ ଆସିଥିଲା?
ହଁ, ପୋଲିସ ଆସିଥିଲେ, ଇନକ୍ୱାରି କଲେ, ତାଙ୍କ ସିସି କ୍ୟାମେରା ଦେଖିଲେ। ସିସି କ୍ୟାମେରା ଦେଖିଲେ ଯେ ସିଏ ମାନେ କୁହୁଡ଼ି ପ୍ରବଳ, ମାନେ ସେ ଲୋକଟା ମୁହଁ ବନ୍ଦ କରିଛି, ଆଉ କିଛି ଜାଣି ହେଉନି, କିଛି ଜାଣି ହେଉନି। ଆମେ ଲୋକଟା କିଛି ଜାଣିପାରୁନୁ, ଆଉ କ'ଣ କରିବୁ?
ଆପଣ ଦେଖିଥିଲେ ସିସିଟିଭି?
ହଁ।
ଏ ପାଖର କି କୋଉଠି?
ନାଇଁ, ସେ ଜମା ଜାଣି ହେଉନି, ପାଖର ନୁହଁ, ପାଖର ନୁହଁ, ସେ ଜାଣି ହେଉନି।
ଆଚ୍ଛା, ସିଏ ଖବର ପାଇଲେଣି?
ହଁ, ସିଏ ସାଙ୍ଗେ ସାଙ୍ଗେ ପାଇଛନ୍ତି।
ସେ କ'ଣ କହୁଛନ୍ତି?
ସିଏ ଆମକୁ କିଛି କହିନାହାନ୍ତି। ଆଉ ଗାଁରେ ଯେଉଁମାନଙ୍କୁ କେତେ ଲୋକଙ୍କୁ ଫୋନ୍ କରିକି କହିଲେ ଟିକେ ବୁଝାବୁଝି କର, ଦେଖ, ଆଉ ଏମିତି ଗୋଟେ ଚୋରି ହେଇଗଲା, ଆମେ ନଥିଲୁ, ଆଉ ସିଏ କହୁଛନ୍ତି ତାଙ୍କୁ।
ଆଉ ପୋଲିସ କାହାକୁ ସନ୍ଦେହ କରୁଛି ଏଠି?
ପୋଲିସ କାହାକୁ ସନ୍ଦେହ କରୁଛି ମୁଁ କହିପାରିବିନି। ସେ ତ ଇନକ୍ୱାରି କରିକି ଯାଇଛନ୍ତି। ଯିଏ ପୋଲିସ ସନ୍ଦେହ କରିବ କେମିତି? ଆମେ ତ ସନ୍ଦେହ କରିପାରୁନୁ, ଆଉ ପୋଲିସ କେମିତି ସନ୍ଦେହ କରିବ? ଆମ ଏରିଆ ଗାଁ ଲୋକ କି ବାହାର ଲୋକ କି କ'ଣ କିଛି ତ ଜାଣି ହେଉନି। ସେ ଯେଉଁ ଭଳିଆ ମୁହଁ ବନ୍ଦ କରିଛି ଆଉ।
ଆଚ୍ଛା, ଏଠି କଲୋନୀ ବେଶୀ ହେଲାଣି ନା ହେଇନି?
କଲୋନୀ ବେଶୀ ହେଇଗଲାଣି।
ଘର?
ଘର ବି ସେମିତି ହେଇଗଲାଣି ବହୁତ।
ତା ପରିମାଣରେ ଭ୍ୟାନ୍ଟା ବୁଲିବା କଥା, ପେଟ୍ରୋଲିଂ କରିବା କଥା ନା?
ହଁ, ପେଟ୍ରୋଲିଂ କରିବା କଥା, ଏଠି ବହୁତ ଲୋକ।
ପେଟ୍ରୋଲିଂ ହଉଛି?
କାଇଁ, ଜମା ନାହିଁ, ଜମା ନାହିଁ।
ପୋଲିସ ଉପରକୁ ଭରସା ତୁଟୁଛି ନା ତୁଟୁନି?
ପୋଲିସ ଉପରେ ଭରସା କ'ଣ? ଭ୍ୟାନ୍ ଫ୍ୟାନ୍ ତ ଆସୁନି, କିଛି ହଉନି, ଆଉ ଭରସା କ'ଣ?